ବିୟର ପିଇବାରେ ହୋଇପାରେ ଅନେକ ଲାଭ, କିନ୍ତୁ ଏହି ଜିନିଷ ପ୍ରତି ଦେବେ ବିଶେଷ ଧ୍ୟାନ। ଯେଉଁମାନେ ବିୟର ପିଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏହି ଖବର ଉପଯୋଗୀ ହୋଇପାରେ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯନ୍ତ୍ରଣା ଦୂର କରିବାରେ ଔଷଧ ଅପେକ୍ଷା ବିୟର ଭଲ କାମ କରେ। ବର୍ତ୍ତମାନ ଆପଣଙ୍କୁ ବିୟର ପିଇବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ଯନ୍ତ୍ରଣା ଅନୁଭବ କଲେ ମଧ୍ୟ ଏହାକୁ ଖାଇପାରିବେ। ତଥାପି ମନେ ରଖନ୍ତୁ ଯେ ଏହାକୁ ସୀମା ମଧ୍ୟରେ ନିଅନ୍ତୁ। ମଦ୍ୟପାନ ଅତ୍ୟଧିକ ହେଲେ ଶରୀର ପାଇଁ କ୍ଷତି ଘଟାଏ। ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ପାରାସିଟାମୋଲ ଇତ୍ୟାଦି ଯନ୍ତ୍ରଣା ଔଷଧ ସେବନ କରିବା ତୁଳନାରେ 2ଟି ପଏଣ୍ଟ ବିୟର ନେବା ଯନ୍ତ୍ରଣାରୁ ଶୀଘ୍ର ଆରାମ ଦେଇଥାଏ। ବିୟରରେ ପାରାସିଟାମୋଲ ଅପେକ୍ଷା 25% ଅଧିକ ଆରାମ ପ୍ରଦାନ କରିଥାଏ। ମୁଣ୍ଡ ବିନ୍ଧାରେ ଏହା ବହୁତ ପ୍ରଭାବଶାଳୀ। ଗ୍ରୀନୱିଚ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏହି ଅନୁସନ୍ଧାନ କରିଛନ୍ତି ଏବଂ ପ୍ରାୟ 18ଟି ଅଧ୍ୟୟନ କରିବା ପରେ ସେମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ଏଥିପାଇଁ ପ୍ରାୟ 400 ଲୋକ ଅଧ୍ୟୟନ କରିଥିଲେ। ଯେତେବେଳେ ସେମାନଙ୍କର ମୁଣ୍ଡବିନ୍ଧା ହୋଇଥିଲା, ସେତେବେଳେ ସେ ସମସ୍ତଙ୍କୁ 2ଟି ପଏଣ୍ଟ ବିୟର ଦିଆଯାଇଥିଲା ଏବଂ ଫଳାଫଳ ହେଲା ଯେ ସମାନ ପାରାସିଟାମୋଲ ବଦଳରେ ବିୟରର ଗ୍ରହଣ କରି 25% ଅଧିକ ଉପକୃତ ହୋଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଔଷଧ ଅପେକ୍ଷା ବିୟର ଭଲ କାମ କରେ। ଏହାକୁ ଏକ ଶକ୍ତିଶାଳୀ ଯନ୍ତ୍ରଣାଦାୟକ ସ୍ଥାନରେ ବ୍ୟବହାର କରାଯାଇପାରିବ। ବିୟର ଗ୍ରହଣ କରିବାରେ ଦୁଇଟି ଲାଭ ଅଛି। ଗୋଟିଏ, ଏହା ରକ୍ତର ମାତ୍ରା 0.08% ମଦ୍ୟପାନ ସ୍ତରକୁ ବଢ଼ାଇଥାଏ। ଦ୍ୱିତୀୟରେ, ଏହା ଯନ୍ତ୍ରଣାରେ ତୀବ୍ରତାକୁ ମଧ୍ୟ ହ୍ରାସ କରାଇଥାଏ। ଏମିତି ଅଧିକ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Bureau report, MH.